ବାସ୍।
ସାମଲ ଟିକେ ପିଇଦଉ ଆଉ।
ମୁଁ ପିଇ ପିଇ ବଡ଼େଇଚିନି ଆଉ।
ବର୍ତ୍ତମାନ ଆମେ ବୋହି ବୋହି ଚାଲିଲେ, ଘର ଘର ସବୁ ଚାଲିଲେ। ଆଉ ପ୍ରତ୍ୟେକ ଘରରେ ଏମିତି କାଠ ସବୁ କଟାଯିବ ଆଉ ହାଣ୍ଡିଆକୁ ଏମିତି କଲେକ୍ସନ୍ ସବୁ କରାଯିବ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋର ନୂଆ ଭିଡ଼ିଓରେ। ଆଉ ଏଇଟା ହେଉଛି ମୋର ଦେଶୀ ପାର୍ଟର 7 ନମ୍ବର ଭିଡ଼ିଓ। ଆଉ ଏଇ ପାର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଆଜି ଯେଉଁ ହେଉଛି ଆମର ଏଇ ଜାଗାରେ ମାଗେ ପରବ। ଏଟା ହେଉଛି ଆମର ମୁଣ୍ଡା ଭାଇମାନଙ୍କର ଗୋଟେ ପ୍ରସିଦ୍ଧ ପର୍ବ। ମାନେ ସମଗ୍ର ଭାରତ ବର୍ଷରେ କି ଆମର ଝାଡ଼ଖଣ୍ଡ, ଓଡ଼ିଶା, ଯେଉଁ ଜାଗାରେ ଆମର ମୁଣ୍ଡାମାନେ ଅଛନ୍ତି, ତାଙ୍କର ଗୋଟେ ଫେମସ୍ ପର୍ବ। ଆଉ ଏଇ ପର୍ବରେ ତାଙ୍କର କିଛି ବହୁତ ବହୁତ ସବୁ ଇଣ୍ଟରେଷ୍ଟିଂ ସବୁ ଜିନିଷ ସବୁ କରାଯାଏ। ଯେମିତି ଗୋଟେ ଖାସିକୁ ବଳି ଦିଆଯିବ, ତା ନୂଆ ହାଣ୍ଡିରେ ଭାତ ତିଆରି ହେବ, ତାକୁ ବିରିକୁ ପୁରା ଏମିତି ବାଟିବେ, ଧୋଇବେ ଆଉ ତାଙ୍କ ଘରକୁ ପୂଜା କରିବେ। ଏଇସବୁ ବିଭିନ୍ନ ପ୍ରକାର ସବୁ ରୋମାଞ୍ଚକର ଜିନିଷ ସବୁ ହେବ।
ସାଙ୍ଗମାନେ, ଏବେ ଆମର ଯୋଉ କକାମାନେ, ଭାଇମାନେ, ମାମୁଁମାନେ ସମସ୍ତେ ଅଛନ୍ତି, ସେମାନେ ହେଲ୍ପ କରିବେ ଏଇ ଭିଡ଼ିଓ ବନେଇବା ପାଇଁ।
ପାହାଡ଼ ଉପରେ ଏମିତି ସବୁ ଘର ସବୁ ଅଛି, ପୁରା ପାହାଡ଼ ସାରା ଘର ଅଛି। ଆଉ ଘର ଗୁଡ଼ା ଡିଷ୍ଟାନ୍ସ ସବୁ ଅଛି ଘର ଗୁଡ଼ାକ। ଆଉ ସେପଟେ କାଠ ସବୁ ଅଣା ହେଲାଣି।
ସେପଟେ କାଠ ଆଣୁଛନ୍ତି।
ଛୁଆମାନେ କ'ଣ କରୁଛ? କ'ଣ କରୁଛ? ପଢି ଯାଉନ ଆଜି ପାଠ ପଢି?
ଏ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ହେଇଛି। ଏହାକୁ ଆମେ ଗାଡ଼ି ଯୋଉ ପତାକା ଦେଇକି ଯୋଉଠି ଆମେ ନାଚ କରିବୁ, ସାଇଡ ସାଇଡରେ ସବୁ ଗଛ ଲଗେଇକି ପତାକା ଲଗେଇବେ। ଲଗେଇଲା ପରେ ସେଇ ଭିତରେ ନାଚ ହବ ଆଉ।
San pa dieng.
ହଁ ସାର୍।
Ente iye jabar dieng ko menia ena ko do bage uleda.
ଆଚ୍ଛା ଆଚ୍ଛା।
Ena abu huring iye tege bu seno.
ସାନ ପା ଡିଏଂ ନେ।
Ha, san pa dieng ne.
Samal ଭାଇମାନେ ଆମର ଯେଉଁ କଥା ହେଉଥିଲେ, ତାଙ୍କର ମାନେ କଥାର ମତଲବ ଥିଲା, ମାନେ ଆଘର ଜାମାନାରୁ ଆମର ମୁଣ୍ଡା ଭାଇମାନେ ସେମାନେ ହାଣ୍ଡିଆକୁ ନେଇକରି ପୂଜା ସବୁ କରନ୍ତି। ମାନେ ଆପଣମାନେ କେମିତି ଦେବାଦେବତୀକୁ ପୂଜା କରନ୍ତି, କିନ୍ତୁ ଏଠିକାର ଯେଉଁ ଆଦିବାସୀମାନେ, ଆମର ମୁଣ୍ଡା ଭାଇମାନେ ଅଛନ୍ତି, ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହାଣ୍ଡିଆକୁ ନେଇକରି, ଗଛକୁ ନେଇ ଏମିତି ସବୁ ପୂଜା କରନ୍ତି। ଏବେ ଯେଉଁ ଏମାନେ ଯେଉଁ କାଠ ଯେଉଁ କାଟିଲେ, କାଠକୁ କାଟିବେ ଆଉ ଏଇ ପ୍ରତ୍ୟେକ ଘର ଘରକୁ ଯାଇକରି ହାଣ୍ଡିଆ ସବୁ କିଛି କଲେକ୍ସନ୍ କରିବେ, ଯେଉଁଟାକି ମେରା କୁହାଯାଏ। ଆପଣମାନେ ଦେଖିଥିବେ, ହାଣ୍ଡିଆର ଗୋଟେ ମେରା ଥାଏ, ତାକୁ ସବୁ କଲେକ୍ସନ୍ କରିବେ। ଆଉ ଯେଉଁ ଜାଗାରେ ପୂଜା ହେବ, ସେଇ ଜାଗା ତାକୁ ଗୋଟେ ଜାଗାରେ ଗଦା ଗଦା କରିବେ, ଏକାଠି କରିବେ ଆଉ ସେଇଠି ପୁଣି ଆଉଥରେ ପୂଜା ହେବ। ବର୍ତ୍ତମାନ ଏଟା ଗଛ, ମାନେ ବର୍ତ୍ତମାନ ଏଟା କାଠ କଟା ଚାଲିଛି। ଆଉ କାଠ କଟି ସାରିଲା ପରେ ସେପଟେ ହାଣ୍ଡିଆ ସବୁ ଦେବେ। ଆଉ ଏଇଟା ଘରଟା ଗୋଟେ, ଘରଟାକୁ ସୁନ୍ଦର କରିବା ପାଇଁ ସବୁ ମାନେ ଲିପାଲିପି ସବୁ ଚାଲିଛି। ଆଉ ଏଇଟା ଘରଟା ବହୁତ ବଢ଼ିଆ ଘରଟା। ଆଉ ଏଇଟା ହେଉଛି ସେଇ ଆମର ହାଣ୍ଡିଆ ଡେକ୍ଚିଟା। ଓ, ଏଇଟା ତ ମେରାଟା ନା?
କଲେକ୍ସନ।
ଏଇଟା ମେରାଟା, କଲେକ୍ସନ୍ ଚାଲିଛି। ଆଉ ଏଇଟା ହିଁ ମେରାଟା, ଏଇଟାକୁ ମେରା ବୋଲି କୁହାଯାଏ। ଆଉ ସେଇଟା ହାଣ୍ଡିଆଟା, ସାଇଡ଼ରେ ଯେଉଁ ଅଛି ହାଣ୍ଡିଆ। ଆଉ ଏଇଟା କଲେକ୍ସନ୍ ଚାଲିଛି ସେଇ ଜାଗାରେ ପୂଜା ହେବା ପାଇଁ। ବର୍ତ୍ତମାନ ଆମେ ବୋହି ବୋହି ଚାଲିଲେ, ଘର ଘର ସବୁ ଚାଲିଲେ। ଆଉ ପ୍ରତ୍ୟେକ ଘରରେ ଏମିତି କାଠ ସବୁ କଟାଯିବ ଆଉ ହାଣ୍ଡିଆକୁ ଏମିତି କଲେକ୍ସନ୍ ସବୁ କରାଯିବ।
ଏଇଆଡ଼େ ମାଡ଼ ଖାଇଛି। ଏଟା ମୋବାଇଲ। ଏଇଭଳିଆ ମାନେ ମଜା ଖୁସିରେ ପୁରା ଆଜି ମାଗଦଟାକୁ, ମାଘ ପରବଟାକୁ ଆଗେଇବା। ସମସ୍ତଙ୍କର ଘରେ ଘରେ ହାଣ୍ଡିଆ ହେଇଛି ପୂଜା କରିବା ପାଇଁ, କାହିଁକି ନା ଆମର ମୁଣ୍ଡା ଆଦିବାସୀ ହୋ ମୁଣ୍ଡାମାନଙ୍କର ପରମ୍ପରା ହିଁ ସେଇଆ। ଆସନ୍ତୁ।
ଏମାନେ ପ୍ରାୟ 50 ଘର ସମଥିଙ୍ଗ ସବୁ କାଠ କାଟିକି ସବୁ କଲେକ୍ସନ୍ କଲେଣି ଆମର ମେରା, ଆମର ହାଣ୍ଡିଆକୁ। ଆଉ ଆମେ ଗୋଟେ ପାହାଡ଼ ଉପରକୁ ଆସିଲୁ ବର୍ତ୍ତମାନ ଟିଫିନ କରି ସାରିଲା ପରେ। ଲାଷ୍ଟ ଘରଟା। ଆଉ ଏଇଟା ପାହାଡ଼ ଉପରେ ଘର ଅଛି। ଆଉ ଏଇ ଘରଟା ବହୁତ ଗାଜା ବୋଲି ସେମାନେ କହିଲେ, ସେ ବିଷୟରେ ଜାଣିବା ସବୁ। ଆଉ ଏଇଠି ସବୁ ଆମର ହାଣ୍ଡିଆ ସବୁ କଲେକ୍ସନ୍ ହବ। ଓ।
ବର୍ତ୍ତମାନ ଆମେ ଯୋଉ ଘରେ ଅଛୁ, ସେଇ ଘରଟା ଏଇ ଜାଗାରେ ଗୋଟେ ସ୍ପେଶାଲ ଘର, ମାନେ ପୁରା ପାହାଡ଼ ଉପରେ ଏଇ ଘରଟା ଅଛି। ଆଉ ଏଠି ସେମାନେ ପୁରା ତାଙ୍କର ପାଇଁ ସ୍ୱତନ୍ତ୍ର ଚାଷ ଜମି ସେମାନେ ନିଜେ ସବୁ ତିଆରି କରିଛନ୍ତି, ପଥରକୁ ହିଡ଼ କରିକିରି, ପୁରା ମାଟି ପେକ୍ କରିକିରି। ଆଉ ଏଇଠି ଗୋଟେ ଏମିତି ପାଣି ଝର ଆସୁଛି, ଯୋଉଟାକି ପାଣିଟା ପାଖାପାଖି ସେ ପାହାଡ଼ରୁ ଆସୁଛି। ତାକୁ ସେମାନେ ନାଳ କରିକିରି ପାଣିଟା ତାଙ୍କ ଘର ପାଖକୁ ସବୁ ଆଣିଛନ୍ତି, ପୁରା ନ୍ୟାଚୁରାଲ ପାଣି। ଆଉ ଦେଖନ୍ତୁ ତାଙ୍କ ଘରଟା ଏଇଟା। ଆସ ଦେଖ, ତାଙ୍କର ଯୋଉ ପାଣି ଆସୁଛି। ଆଉ ସେଇ ପଛପଟେ ବି ତାଙ୍କର ସବୁ ଘର ସବୁ ଅଛି। ଆଉ ବର୍ତ୍ତମାନ ଏଇଟା କାଠ କଟା ଚାଲିଛି। ସେଇ ପଛପଟେ ମଧ୍ୟ ଘର ଅଛି। ଆଉ ସେମାନେ ସବୁ ହାଣ୍ଡିଆକୁ ସବୁ ବୋହିକି ସବୁ ଆଣୁଛନ୍ତି। ଟିକେ ଛାଡ଼ ତ, ଟିକେ ଛାଡ଼, ହଁ, ଟିକେ ଛାଡ଼। ଆସ ସାମଲ। ଏଇଟା ହଉଛି ସେଇ ନ୍ୟାଚୁରାଲ ପାଣିଟା ସେମାନେ ଯୋଉଟାକି ମାନେ ତାକୁ ପାଖାପାଖି 500 ମିଟର ନା 600 ମିଟର ପାଣି ସେମାନେ କାଟିକି ସବୁ ଆଣିଛି ନା ସେ?
600 ମିଟର ନାହିଁ, 3 କିଲୋମିଟର ଉପରେ ହେବ।
ଓ, 3 କିଲୋମିଟର ଉପରେ! ବାପରେ ଭଗବାନ! ଦେଖ ପାଣିଟା କେମିତି ସେ ଆଣିଛି।
ଦେଖନ୍ତୁ କେତେ କେନାଲ ବନେଇକି ଆଣୁଛନ୍ତି।
କେନାଲଟା ସେ ନିଜେ ବନେଇଛନ୍ତି ନା? ସେମାନେ କହୁଥିଲେ ଏଇ କେନାଲଟାକୁ ସେମାନେ ନିଜେ ସବୁ ବନେଇଛନ୍ତି ପାଣି ଘରକୁ ଆଣିବା ପାଇଁ। ଆଉ ପାଣିଟା ସେଇପଟ ଆସୁଛି।
ହଁ, ସେଇପଟେ ଅଛି।
ସେଇପଟୁ। ଏଇ କେନାଲଟା ସେମାନେ ନିଜେ ବନେଇଛି। କେନାଲଟା ମାନେ ଘରକୁ ପାଣି ଆଣିବା ପାଇଁ ନିଜେ ବନେଇଛି। ଆଉ ଏଇ ଜାଗାରେ ମାନେ ସେମାନେ ପୌଡୁ ଚାଷ କରବାର ନାହିଁ, କିନ୍ତୁ ସେମାନେ ତାକୁ ଜମି ସବୁ ବନେଇଛନ୍ତି। ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏଇଟା ସବୁ ଜମି ଗୁଡ଼ା। ମାନେ ପଥରକୁ ପଥର ପୁରା ଜଏଣ୍ଟ କରିକିରି ସେ ଜାଗାରେ ମାଟି ପେକ୍ କରାହେଇଛି ଆଉ ଜମି ସବୁ ତିଆରି ହେଇଛି। ଆଉ ଦେଖନ୍ତୁ, ସେପଟେ ସବୁ ଜମି ସବୁ ତିଆରି ହେଇଛି। ଆଉ ଏଇଟା ପୁରା ଜଙ୍ଗଲଟା। ବର୍ଷା ମାସରେ ଏଇ ଜାଗାର ଭିଉଟା ପୁରା ଗାଜା ବସୁଥିବ।
ଆଉ ଚାଷ ହେଇଥିବ। ସେଇ ସମୟରେ ଏ ଘରେ ଯଦି ଆମେ ଠିଆ ହେଇକି ଦେଖିବା, କି ସୁନ୍ଦର ଲାଗିବ।
ଚାଷ ଗାଜା। ୱାଓ, ବଢ଼ିଆ।
ଏଇ ବିଲରେ ବିନା ସାର ଦେଇକିରି ଚାଷ କରନ୍ତି, ଯୋଉଟା କି ଦେଖିପାରୁଛନ୍ତି କେତେ ବଡ ବଡ ହେଇଛି ଦେଖ।
ବାପରେ, ଏଇଟା ସବୁ ବିନା ସାର ବାଲା ସବୁ।
ହଁ, ବିନା ସାର ବାଲା। ଆଉ ବିଲଟା ଦେଖନ୍ତୁ, ସେ ତଳେ ଗୋଟେ ଅଛି।
ତଳେ ଅଛି ଏଇଟା। ପ୍ରାୟ 6 ଫୁଟ ହାଇଟ୍ର ଅଛି।
ତାର ଉପରେ ଆଉ ଗୋଟେ ବନେଇଛନ୍ତି। ଉପରେ ସେପଟେ ଆଉ ଗୋଟେ।
ତାପରେ ଆଉ ସବୁ ପଥର ଦିଆହେଇକି ସବୁ ମାଟି ପେକ୍ ହେଇଛି। ଏମିତି କରି ସେଟା ତା ତଳକୁ, ତା ତଳକୁ ଏମିତି ସବୁ ଅଛି। ଆଉ ଏଟା ପୁରା ଜଙ୍ଗଲଟା ପୁରାପୁରି।
ସାଙ୍ଗମାନେ, ଯୋଉ ବିଲ ଦେଖିଥିଲେ ଆପଣ, ଯୋଉଟାକି ପାହାଡ଼ ଉପରେ ବନେଇଛନ୍ତି, ସେଟା କେହି ବନେଇ ନାହାନ୍ତି, ଏଇ ମଉସା ବନେଇଛନ୍ତି। ଦେଖନ୍ତୁ ଦାଦା।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଆଉ ନା ବନାଲା କେମିତି ବଞ୍ଚିବ?
ହଁ।
ନାଇଁ ବନାଇଲେ କେମିତି ବଞ୍ଚିବା ଲୋକ ଗୁଡ଼ିଏ?
ଆଚ୍ଛା, କେତେ ବର୍ଷ ଲାଗିଥିବ ଏଟା ବନେଇଲ ଯେ?
ମେହନତ କରିଛ ଯେହେତୁ।
ଆଧା ଏମିତି ମେହନତ।
ମିନିମମ୍ 5 ବର୍ଷ ବଢିଆ ଲାଗିଲା ଏଇ ଭଳିଆ ତିଆରି କରିବା ପାଇଁ।
ନାଇଁ, ବେଶୀ।
ବେଶୀ।
5 ବର୍ଷରୁ ବେଶୀ ଲାଗିଛି।
ବେଶୀ ଲାଗିଛି।
ଆଚ୍ଛା।
ଏମିତି 12-13 ଲଗାଅ।
12 ବର୍ଷ ବଢିଆ ଲାଗିଲା ଏଇ ଭଳିଆ ବନେଇବା ପାଇଁ।
ଏଇଟା ଦେଖ ତ, ଏଇ ଗଛ ପଛ ସବୁ।
ଆଉ ଖାସ କରି ଯୋଉଟା ଆମେ ତୀର ଧରିଥିଲେ, ଯୋଉ ବାଡିଟା, ଯୋଉ ଆମର ଧନୁଟା।
ସେଇଟା ଆଗ୍ରାରେ ନ ପାଇଥିଲା।
ହେଲା, ସେଇ ଧନୁଟାର ଯୋଉ ବାଡିଟା ଲାଗିଛି ଆମର ଯୋଉ ତୀର, ସେଇଟାର ଗଛ ହଉଛି ଏଇଟା।
ହଁ ହଁ ଓ ଆଚ୍ଛା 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 ଏ ଗଛଟା।
ନା? ସେଇ ଯୋଉ ତୀର ଲାଗିଥାଏ ଆମର ଯୋଉ ବାଡିଟା, ସେଇଟା ହଉଛି ଏଇଟା।
ହଁ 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 ହୁଁ ହୁଁ ହୁଁ
ଦିନେ ନେତ୍ରା ଭାଇ ପଚାରୁଥିଲୁ, ସେଇ ବାଡିଟା କୋଉଠୁ ଆଣୁଛ?
ଏଇଟା ସେ ବାଡ଼ିଟା।
ଏଇଟା ଏଠି ଚାଷ କରାହେଇଛି।
ଆଚ୍ଛା, ଚାଷ କରାହେଇଛି ଏଇଟା।
ହଁ, ଏଇଟା ସବୁ ଚାଷ ହେଇଛି।
ଆଚ୍ଛା, ଏଇଟା ନା। ଯେତେବେଳେ ଆମେ ପାହାଡ଼କୁ ଉଠି ଆସିଲୁ, ମାନେ ଆମକୁ ଲାଗିଲା କି ଆମେ ପାହାଡ଼ ଉପରେ ଅଛୁ, କିନ୍ତୁ ଏମାନେ ପୁରା ପାହାଡ଼ଟାକୁ କାଟିକିରି ପୁରା ସମାନ କରିଦେଇଛନ୍ତି ପୁରାପୁରି। ଆଉ ସେଇ ମଉସା କହୁଥିଲେ ତାଙ୍କୁ 13 ବର୍ଷ ସମଥିଙ୍ଗ ଲାଗିଛି ପୁରା ଏଇ ଏଣ୍ଟାୟାରଟା କରିବା ପାଇଁ। ଏଗୁଡ଼ା ହେଉଛନ୍ତି ପଥର ସବୁ, ଏମିତି ପଥରର ସବୁ ପାଚେରୀ ସବୁ ଦିଆହେଇଛି ଉପର ପଟେ ବି। ଆଉ ସବୁ ବଡ଼ ବଡ଼ ସବୁ ଜମି ସବୁ କରାହେଇଛି ଆଉ ବହୁତ ଗାଜାବ ହେଇଛି।
ସାଙ୍ଗମାନେ ଦେଖନ୍ତୁ, କଲେକ୍ସନ କେତେ ହେଇଥିଲା, ଗୋଟେ ହାଣ୍ଡି ଭଳିଆ। ଆଉ ଏଇଟା ଉପାସ କରିକି ହାଣ୍ଡିଆ ବନାନ୍ତି, ଯୋଉଟା କି ଖାସ୍ ଲୋକଙ୍କ ପାଇଁ, ଯେମିତିକି ଯୋଉ ଲୋକମାନେ ଉପାସ କରିଥିବେ ସେମାନେ ହିଁ ପିଇ ପାରିବେ।
ହଉ, ଆଚ୍ଛା ଆଚ୍ଛା, ବଢ଼ିଆ।
ଆଉ ଅନ୍ୟମାନେ ନାହିଁ। ମୁଁ ଉପାସ ଯଦି ନ କରିଥାଏ, ତାହେଲେ ମୁଁ ଏଇ ହାଣ୍ଡିଆ ପିଇ ପାରିବି ନାହିଁ।
ବାକି ମାନେ ସେଇଟା ପିଇବେ।
ବାକି ବାଲା ଏଇଆ ପିଇବେ, ନହେଲେ ଅଧର ଆଉ ହାଣ୍ଡିଆ ତିଆରି ହେଇଛି, ସେଇଟା ପିଇ ପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସାଙ୍ଗମାନେ, ଏଇ ଯୋଉ ଉପାସ ହାଣ୍ଡିଆଟା କେବଳ ପିଲାମାନେ ହିଁ ଚଲେଇବେ, ଯେମିତିକି ଭାଇ ଚଲଉଛନ୍ତି ଦେଖନ୍ତୁ ହାତରେ। ବୋଲେ ଆଣ୍ଡ ପୁରା କାକ ଚାଲେ ଚିନା। ଏଟା କେବଳ ପୂଜା ପାଇଁ ହାତରେ ହିଁ ତିଆରି କରାହବ, ତାକୁ ୟୁଜ କରିବେ ନାହିଁ।
ତ ସାଙ୍ଗମାନେ, ଫାଇନାଲି ଆମେ ଯେଉଁ କାଠ କାଟିକି ଯେଉଁ କଲେକ୍ସନ୍ କରିଥିଲୁ, ଯେଉଁଟାକି ହାଣ୍ଡିଆର ଯେଉଁ ଭାତ ଅଂଶଟା, ସେଇଟା କଲେକ୍ସନ୍ କରିସାରିଲା ପରେ ଆମେ ପହଞ୍ଚି ଯାଇଛୁ ଯେଉଁଟାକି ରାଉଡ଼ିଆ ବା ଦେଉରୀ ଘର। ରାଉଡ଼ିଆ ମାନେ ଯେଉଁଟା ରାଉଡ଼ିଆ ପୂଜା କରେ, ପୂଜକ ଭାଇ, ତାଙ୍କର ଘରକୁ ଆମେ ପହଞ୍ଚି ଯାଇଛୁ। ଆଉ ଏପଟେ ଚାଲିଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଯେଉଁଟାକି ବେଲାରେ ତିଆରି ହେଇଛି, ସେଟା କେବଳ ପୂଜା ପାଇଁ ହାତରେ ହିଁ ବନା ହେଇଥିଲା। ଆଉ ପିଇବା ପାଇଁ ଏପଟେ ଦେଖନ୍ତୁ, ପିଇବା ପାଇଁ ରେଡ଼ି। ଆଉ ନା ନା, ସେଟା।
ତମେ ହେଟା
ଏ ଦେଖନ୍ତୁ, ପାଣି ନେଇ ଆସିଲେ ନଦୀରୁ। ଆଉ ଚାରି ଜଣ କେତେ ପଛରେ ରହିଗଲେ। ଆଉ
Hili jua de matala kitam ginyo de matala kitam niat une girem ginyo de matala kitam bano bano an bano ginyo de matala kitam iyo aryo.
ସାଙ୍ଗମାନେ, ପୂଜା ପାଠ ସରିଲା ପରେ ବର୍ତ୍ତମାନ ଆମର ଯୋଉ ରାଉଳିଆ ବା ଆମର ପୂଜକ ଭାଇମାନେ ପିଇବେ ଆଗ, ତାପରେ ଆମେ ମାନେ ପର୍ଜା ଲୋକ ପିଇବେ। ପର୍ଜା ମାନେ ଆସିନାହାନ୍ତି, ଆଉ ଟିକେ ପରେ ଭିଡ଼ ହେଇଯିବ। ଏଇଟା ଫାଷ୍ଟ ପିଇ ସାରିଲା ପରେ ପୁଣି ଆଉ ଗୋଟେ ପୂଜା କରିବେ ଦୁଇ ଜଣ ମିଶିକିରି, ତାପରେ ଆଉ ଥରେ ପିଇବେ।
ଗାଦି ତ ନାଇଁ, ଗାଦି ମତ ଆମର ରାସ୍ତାଟା ନା କିଛି ଗୋଟେ ଆମେ ଏଟା ଗୋଟେ ଆମର ବଲ ବସ ଏଟା।
ବର୍ଷେଟା।
ନାଇଁ ଯା ମଜା को ଆଜି।
ସାଙ୍ଗମାନେ, ମାଘ ପରବରେ ଯୋଉଟା ପୂଜା ହେବ ଆଜି ଫାଇନାଲ ଆସିଯାଇଛି, ଯୋଉଟାକି କୁକୁଡ଼ା ଆଉ ଛେଳି ବୁଦା ବୁଦା। ଏ ଦେଖନ୍ତୁ, ଏପଟେ ତିନିଟା ପୂଜା ହୁଏ, କିନ୍ତୁ ଦୁଇଟା ଅଛନ୍ତି ଆଣିଛନ୍ତି, ଆଉ ଗୋଟେ ଘରୁ ଆଡ଼ଜଷ୍ଟ କରିଦେବା। ଆଉ ଏପଟେ ଅଛି ଆମର ଛେଳି, ଯୋଉଟାକି ବୁଦା। ଆଉ ଏପଟେ ଆଉ ଗୋଟେ ପୂଜା ଚାଲିଛି।
ବାସ୍।
ମାଘ ପରବ ହାଣ୍ଡିଆ।
ସାମଲ ଟିକେ ପିଇଦଉ ଆଉ।
ମୁଁ ପିଇ ପିଇ ବଡ଼ ହେଇଚିନି, ଆଉ ନାଇଁ ପିଇବା ଆସିନି।
ଆଉ ଟିକେ ଡାଳ।
ଆଉ ଟିକେ ଦିଅ।
ଏ ସରକାର ଯାଇ ଯାଇ ଡାଳ। ଭଲ ଲାଗୁଛି ମତେ।
ହୁଁ, ବେଶୀ ତାହା ଲାଗେ ମାନେ ଭଲ ଲାଗୁଛି। ବଜାର ଯେମିତି ବିକନ ନା, ସେଠୁ ଆହୁରି ଭଲ ଲାଗୁଛି ଏଇଟା।
ଗିନେରେ ପେ ଏମାଇ ରେ ଦଉନା।
ହେଲା ମୋ ହେଲା।
ବିଦେଶୀ ହାଣ୍ଡିଆ ନାହିଁ, ଦେଶୀ ହାଣ୍ଡିଆ। ତ ଆଜି ମାଘ ପରବ ଖୁସିରେ ଟିକେ ଟିକେ ପିଇଦେବା। ଆଉ ପୂଜାରୀ ଆମର କାକା ପୂଜା କରି ସାରିଲା ପରେ ମାରିଦେଲା ପରେ ମାଘ ପରବଟା ଜମିଯିବ।
ଆମର ବଣଜା ଆଜି ମାଘ ପରବର ହାଣ୍ଡିଆ ପିଉଛନ୍ତି। ବାହାରେ ପିଅନ୍ତି ନାହିଁ, କିନ୍ତୁ ଆମର ଗାଉଁଲି ଗାଁରେ ଆଜି ଦେଶୀ ହାଣ୍ଡିଆ ପିଉଛନ୍ତି ଆମର ବଣଜା।
ବାସ୍ ବାସ୍, ଏଟା କ'ଣ ଦୁଇ ଟୁଲା ପିଇଦେବି ଆଉ।
ଦୁଇ ଟୁଲା।
ଏପଟେ ଦିଅ।
ଏନେ ଏନେ ଏନା ଏନା।
ହେଲା ସେତିକି। ଆ ତମେ ତି ନେଖା ଏନା ହଁ ଇନକା ଜଙ୍ଗଲ ବିଡ଼ି ନା ନିଜେ ତିଆରି କରିଛ? ହଁ।
ନିଜେ।
ଆଉ ଥରେ ସୁଟ ଦେଖିବା, ମଜା ଲାଗୁଛି। ଆଉ ଫିଲ୍ମ ବେଲିଆନ ବଢିଆ ଦେଖାଯାଉଛ।
ମାର ଯାଉ ତୁ ପେମାଗି ଲୋଡି ଲୋଡି।
Polso kita
ତ ସାଙ୍ଗମାନେ, ଫାଇନାଲି ପୂଜା ଶେଷ ହେଲା। ଏବେ ବର୍ତ୍ତମାନ ଆମେ ଡ୍ୟାନ୍ସ କରିବୁ ବା ନାଚ ହେବ, ମାନେ କ'ଣ ଆଦିବାସୀ ନାଚ।
Ape toli rege mai dama dumeng rumul ten jang jang jam jang dumeng sari te ding desang des kadising dama sari te. Ape toli rege mai dama dumeng rumul ten jang jang jam jang dumeng sari te ding desang des kadising dama sari te. Marang porok tada cipe basi porok tada mai jang jang jam jang dumeng sari te ding desang des kadising dama sari te.
ଏ ଦେଖନ୍ତୁ ସାଙ୍ଗମାନେ, ପୁରା ନାଚି ନାଚି ପୁରା ମୋର ଗୋଡ଼ କ'ଣ ହେଇଗଲା ଦେଖନ୍ତୁ। ବହୁତ ଖୁସି ଲାଗୁଛି ହେଲା।
ପୁରା କାଦ ହେଇଗଲା ନାଇଁ କି?
ବହୁତ ଖୁସି ଲାଗୁଛି। 20 ବର୍ଷ ପରେ ମୁଇଁ ମାଗେ ପରବ ନାଚିଛି ଆଜି। ବହୁତ ଖୁସି, ବହୁତ।
ବଢିଆ। ବଢିଆ। ବଢିଆ, ଚାଲ।
ଆଉ 3ଟା ବେଳେ ବି ଆଉ ନାଚ ହବ।
ବଢିଆ।
ଏବେ ବର୍ତ୍ତମାନ ଯିବୁ ଆମେ ମକର ଦାଣ୍ଡକୁ।
ଚଲୋ। ବର୍ତ୍ତମାନ ଆମେ ଗାଧେଇ ଫାଧେଇ ସାରିଲୁ ଆଉ ଭାତ ଖାଉଛୁ। ଆପଣମାନଙ୍କୁ ମୁଁ ଏମିତି ଜିନିଷ କହିବି ଯୋଉଟାକି ଆପଣମାନେ ବହୁତ କମ୍ ଲୋକ ଖାଇଥିବେ। ଆମେ ଖାଉଛୁ ପାହାଡ଼ି ଚାଉଳ, ଯୋଉଟାକି ପାହାଡ଼ରେ ଯୋଉ ଧାନ ଚାଷ ହୁଏ ପୋଡୁ ଚାଷରେ, ସେଇ ଚାଉଳ ଖାଉଛୁ। ଆଉ ସେଇ ଚାଉଳ ଟେଷ୍ଟଟା ବହୁତ ମିଠା। ଆଉ ମୁଁ ଏଇଠୁ କିଣିକିରି ଚାଉଳ ନେବି। ଆଉ ଦେଖନ୍ତୁ, ଏଇଟା ଚାଉଳ ଦେଖନ୍ତୁ, ଏଇଟା ହଉଛି ସେ ପାହାଡ଼ି ଚାଉଳ, ପୁରା ମୁଟୁ ମୁଟୁ ଚାଉଳ ନାଇଁ, ପୁରା ଗୋଲ ଗୋଲ ଚାଉଳ, ପୁରା ମୁଟୁ ମୁଟୁ ଚାଉଳ ଗୁଡ଼ା। ଏଟା ହଉଛି ଆମର ବିରି ଡାଲି, ପୁରା ବଢିଆ। ହଁ, ପାହାଡ଼ି ବିରି ପୁଣି ଏଟା। ଆଉ ସାମର ବି ଖାଉଛି, ଆଉ ସେଟା ଆମର ଭାଇ ବି ଖାଉଛନ୍। ପୁରା କଂସାରେ ଖାଉଛୁ ଆମେ। ଆଉ ସେଟା ପାହାଡ଼, ସେଟା ପାହାଡ଼ ତଳଟା, ଆଉ ଏଇଟା ହଉଛି ପାହାଡ଼ ଉପରଟା ଏପଟେ। ବର୍ତ୍ତମାନ ଆମେ ଭାତ ଖାଇ ସାରିଲୁ ଆଉ ଆମେ ବର୍ତ୍ତମାନ ଯାଉଛୁ। ଆମେ ଯୋଉ ମଞ୍ଚା ଯୋଉ କରିଥିଲୁ, ଯୋଉ ଝରଣା ତଳେଇକିରି ପାହାଡ଼ଟା, ସେଇ ଭିତରେ ଝରଣା ଅଛି। ଆଉ ବର୍ତ୍ତମାନ ଆଜି ଆମର ପ୍ରାୟ ପାଖାପାଖି ମାସେ ପରେ ତାର ଷ୍ଟାଟସଟା କ'ଣ ଅଛି ସେ ମଞ୍ଚାର, ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛୁ।
ଆଜି ମକର ଦିନ ବଢ଼ିଆରେ ଆମେ ଯାଉଛୁ।
ଆଉ ଦେଖନ୍ତୁ, ପୁରା ଜଙ୍ଗଲ ସାରା, ଆଉ ଲୋକମାନେ ପ୍ରାୟ ସବୁ ଯାଉଛନ୍ତି। ଦେଖନ୍ତୁ, ଲୋକମାନେ ସେ ମଞ୍ଚାକୁ ଦେଖିବା ପାଇଁ ସବୁ ଯାଉଛନ୍ତି, ନହେଲେ ଝରଣାକୁ ଦେଖିବା ପାଇଁ ଯାଉଛନ୍ତି। କିନ୍ତୁ ଲୋକମାନେ କ'ଣ ଭାବୁଛନ୍ତି ସେ ମଞ୍ଚା ବିଷୟରେ, ଆମେ ତାର ଫିଡବ୍ୟାକ୍ ଟିକେ ନେବୁ, ଯେହେତୁ ଆମେ ତାକୁ ତିଆରି କରିଥିଲୁ। ସେ ମଞ୍ଚାର ଫାଦର ଆଉ ମଦର ଆମେ ହିଁ। ତ ଆମର ପିଲାମାନେ ତାଙ୍କୁ କହିଥିଲୁ କି ତମେ no alcohol, safe no say to no plastic ଏସବୁ ମାରିବା ପାଇଁ। ସେ ଗୋଟେ ଜାଗାରେ ସବୁ ମାରି ଦେଇଛନ୍ ନା, ବଦମାସ ଗୁଡାକ। ଚଲୋ ଯିବା। ଏଇଟା ହଉଛି ସେ ଝରଣାଟା ଆଉ ଏଇଟା ହଉଛି ସେଇ ମଞ୍ଚାଟା, ଯୋଉଟାକି ଆମେ ତିଆରି କରିଥିଲୁ। ଟିକେ ନଷ୍ଟ ସବୁ ଲୋକମାନେ ସବୁ କରିଦେଲେଣି, ଯାହାକି ବହୁତ ଖରାପ। ସିଢ଼ି ଗୁଡ଼ା କେତେ ସୁନ୍ଦର ସବୁ ବନେଇଥିଲୁ ତାକୁ, କିନ୍ତୁ କିଛି ଦିନ ଗଲା ପରେ, ମାସେ ଗଲା ପରେ ସିଢ଼ି ଗୁଡ଼ା ପୁରା ଏମିତି ସେମିତି ହେଇଛି, ଲୋକମାନେ ସବୁ ଭାଙ୍ଗି ଭୁଙ୍ଗା ଦେଲେଣି ଅଲରେଡ଼ି। ଆମେ କେତେ କଷ୍ଟ କରି ବନେଇଥିଲୁ। ଆଉ ଦେଖ, ଉପରକୁ ଉଠି ଦେଖ ବର୍ତ୍ତମାନ। ଓ ଓ ଓ ଓ, ଉପରଟା ବି ଟିକେ ନର୍ମାଲ ଅଛି, ଆଉ ଚଳିବ ଆଉ।